ଜୟ ଜଗନ୍ନାଥ। ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ନୀଳାଦ୍ରି କନ୍ଦରର ପରମାଧୀଶ୍ୱର, କୋଟି ଓଡ଼ିଆର ମଉଡ଼ମଣି ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣ କମଳରେ ଏ ସେବକର ସାଷ୍ଟାଙ୍ଗ ଆଭୂମ ଭୂୟ ଭୂୟ ଦଣ୍ଡବତ ପ୍ରଣାମ। ଭକ୍ତବନ୍ଧୁ, ଆପଣମାନଙ୍କୁ ଓଡ଼ିଶା 365 ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରଚାରିତ ଶ୍ରୀ ଜଗନ୍ନାଥ ମହିମା କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ମହାପ୍ରଭୁଙ୍କର ଅପାର କରୁଣାକୁ ପାଥେୟ କରି ଭକ୍ତବନ୍ଧୁ, ଆପଣମାନେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାର ପ୍ରଥମାର୍ଦ୍ଧକୁ ଶ୍ରବଣ କରିଛନ୍ତି। ମଣିମା ବର୍ତ୍ତମାନ ବଡ଼ଦେଉଳରେ ଭିତର ଚନ୍ଦନ ଲୀଳାରେ ଅଛନ୍ତି। ସାନ୍ତଙ୍କୁ ଭୀଷଣ ଗରମ ଆଜ୍ଞା। ଆମେ ଆପଣଙ୍କୁ ପୂର୍ବଥର ଜଣେଇଥିଲୁ କାହିଁ ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ସ୍ୱେଦବାରି ନିର୍ଗତ ହେଉଛି, କାହିଁ ଗମ ଗମ ଝାଳ ବହି ଯାଉଛି, କାହିଁ ମହାପ୍ରଭୁ ଘର୍ମାକ୍ତ ହେଉଛନ୍ତି, ଶ୍ରୀଅଙ୍ଗରୁ କାହିଁ ବାରମ୍ବାର ସ୍ୱେଦ ନିର୍ଗତ ହେଉଛି। ଆଉ ଜାଣନ୍ତି, ଜଗନ୍ନାଥ ମହାପ୍ରଭୁଙ୍କୁ ଥଣ୍ଡା ପ୍ରଦାନ କରିବା ନିମନ୍ତେ, ଶୀତଳ ଉପଚାର ନିମନ୍ତେ ବଡ଼ଦେଉଳରେ ଅନେକ ପ୍ରକାରର ଶୀତଳୀକରଣ ବ୍ୟବସ୍ଥା କରାଯାଇଥାଏ। ପ୍ରଥମ ହେଉଛି ଏଇ 42 ଦିନ କାଳ, ଅର୍ଥାତ୍ ଅକ୍ଷୟ ତୃତୀୟା ଠାରୁ ଶୁଭାରମ୍ଭ କରି ସ୍ନାନ ପୂର୍ଣ୍ଣିମାର ପୂର୍ବ ଦିନ ପର୍ଯ୍ୟନ୍ତ, ମାନେ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ, ଯାହାକୁ ଆମେ ଚନ୍ଦନ ଯାତ୍ରା ନାମରେ ନାମିତ କରୁ, ଯାହାର ଶାସ୍ତ୍ରୀୟ ନାମ ହେଉଛି ଗନ୍ଧଯାତ୍ରା। ଅର୍ଥାତ୍ ମହାପ୍ରଭୁ ଚନ୍ଦନକୁ ଏତେ ଭଲ ପାଆନ୍ତି ବୋଲି, ଯାହାର କାରଣ ଆମେ ଆପଣଙ୍କୁ ପୂର୍ବ ଅଧ୍ୟାୟରେ ଶୁଣେଇଥିଲୁ କାହିଁ ମହାପ୍ରଭୁ ଚନ୍ଦନକୁ ଏତେ ଭଲ ପାଆନ୍ତି, ତା ନାଁରେ ମହାପ୍ରଭୁ ଯାତ୍ରାକୁ ରଚନା କରନ୍ତି, ଯାହାର ନାଁ ହେଉଛି ଗନ୍ଧଯାତ୍ରା ବା ସୁଗନ୍ଧ ଯାତ୍ରା ବା ଚନ୍ଦନ ଯାତ୍ରା। ତାହା ଦୁଇ ଭାଗରେ ବିଭକ୍ତ। ପ୍ରଥମ 21 ଦିନ ହେଉଛି ବାହାର ଚନ୍ଦନ, ତା ପର 21 ଦିନ ହେଉଛି ଭିତର ଚନ୍ଦନ। ଏ ଉଭୟ ବାହାର ଚନ୍ଦନ ଏବଂ ଭିତର ଚନ୍ଦନରେ ମହାପ୍ରଭୁଙ୍କୁ ଶୀତଳତା ପ୍ରଦାନ କରିବା ନିମନ୍ତେ, ମହାପ୍ରଭୁଙ୍କୁ ଥଣ୍ଡା କରେଇବା ନିମନ୍ତେ ସମସ୍ତ ପ୍ରକାର ବିଧିବିଧାନ କରାଯାଇଥାଏ। ଶୁଣିବେ କେମିତି ମହାପ୍ରଭୁ ଥଣ୍ଡା ହୁଅନ୍ତି? ଭକ୍ତବନ୍ଧୁ, ଆପଣମାନେ ଶୁଣିଲେ ଆନନ୍ଦିତ ହେବେ ଏବଂ ଆହ୍ଲାଦିତ ହେବେ। ଏଠି ମହାପ୍ରଭୁ ମଣିମା ଭାବରେ ନାହାନ୍ତି ଯେ, ମଣିମା ଏଠି ଶ୍ରୀସହ ମାନୁଷ ଲୀଳୟା, ଏଠି ସାକ୍ଷାତ ଲକ୍ଷ୍ମୀପତି ନାରାୟଣ ମଣିମା ମହାବାହୁ ମଣିଷ ଲୀଳା କରୁଛନ୍ତି। ଯେମିତି ଆମକୁ ଗରମ ହେଲେ ଆମେ ଯେତେବେଳେ ଘର୍ମାକ୍ତ ହେଇଯାଉ, ଯେତେବେଳେ ଦେହରେ ଝାଳ ବୋହେ, ଆମେ ଆଉ ସେ ଉଷ୍ମତାକୁ ସହ୍ୟ ନ କରିପାରୁ, ଆମକୁ ଥଣ୍ଡା ଲାଭ ନିମନ୍ତେ, ଆମକୁ ଶୀତଳ ଲାଭ ନିମନ୍ତେ ଆମେ ଯାହା ଯାହା ବିଧାନ କରିଥାଉ, ଆମ କାଳିଆ ସାନ୍ତ କୋଟି ଓଡ଼ିଆର ମଉଡ଼ମଣି ମଣିମା ମହାବାହୁ ଯିଏ ଏଠି ମଣିଷବତ୍ ଲୀଳା କରୁଛନ୍ତି, ସେ ମଧ୍ୟ ସେ ପ୍ରକାର ବିଧାନକୁ ସ୍ୱୀକାର କରନ୍ତି। ଜାଣନ୍ତି କାହିଁ ଏସବୁ କରନ୍ତି? ମହାପ୍ରଭୁଙ୍କ ଲୀଳା ତିନି ପ୍ରକାରର। ଗୋଟେ ଲୋକୋତ୍ତର ଲୀଳା, ଗୋଟେ ଲୋକବତ୍ ଲୀଳା, ଗୋଟେ ଲୋକାଧୀନ ଲୀଳା। ମାନେ ଭକ୍ତବନ୍ଧୁ, ଆପଣ ମଧ୍ୟ ଶଙ୍କାରେ ପଡ଼ିଯିବେଣି ଏ ଲୀଳାକୁ ଶ୍ରବଣ କରି। ଆମେ ତାକୁ ସାଧାରଣ ସମାଧାନ କରୁଛୁ ମଣିମାଙ୍କ କରୁଣାକୁ ଭିକ୍ଷାପୂର୍ବକ। ପ୍ରଥମ ହେଉଛି ଲୋକୋତ୍ତର ଲୀଳା। ଲୋକୋତ୍ତର ମାନେ ଲୋକର ଉତ୍ତର, ସାଧାରଣ ଲୋକମାନଙ୍କର ଚିନ୍ତା ଚେତନାର ଚୌହଦି ବାହାରେ। କେମିତି? ମତ୍ସ୍ୟାବତାର, ସତ୍ୟବ୍ରତ ମନୁଙ୍କ ପ୍ରସଙ୍ଗ। ମହାପ୍ରଭୁ ଯେତେବେଳେ ଏକ ସାଧାରଣ ମାଛଟି ହେଇକି ପୋଖରୀରେ ଥିଲେ, ସେ ଏତେ ବିରାଟ ଆକାର ଧାରଣ କଲେ ଯେ, ଏତେ ବିରାଟ ରୂପ ଧାରଣ କଲେ ଯେ ସେ ସମୁଦ୍ରରେ ମଧ୍ୟ ସ୍ଥାନ ଗ୍ରହଣ କରିପାରିଲେ ନାହିଁ। ଏହା କ'ଣ ସମ୍ଭବ? ଏହା ଆମର ଲୋକମାନଙ୍କର ଚିନ୍ତାର ଉର୍ଦ୍ଧ୍ୱରେ। ଦ୍ୱିତୀୟ ଲୀଳା ମହାପ୍ରଭୁଙ୍କର ନା କୂର୍ମା ଅବତାର, ପ୍ରଭୁଙ୍କର ଦ୍ୱିତୀୟ ଅବତାର। ଗୋଟିଏ କମଠ ଯାହା ଉପରେ ମନ୍ଦରାଚଳ ରହିଲେ। ବିଶ୍ୱାସ ହେଉଛି ଆଜ୍ଞା, ଏତେ ବଡ଼ ପାହାଡ଼ ଗୋଟେ କଇଁଛର ପିଠିରେ ରହିବେ? ବିଶ୍ୱାସ ହେଉଛି ଲୋକମାନଙ୍କର ଚିନ୍ତାର ଉତ୍ତରଣ କରିଯାଉଛି, ଲୋକମାନଙ୍କ ଚିନ୍ତାର ବାହାରେ। ଆଉ ଯାହା ତ ଯାହା, ଆମେ କ'ଣ କହିବୁ ଆପଣଙ୍କୁ, ଯେତେବେଳେ ମହାପ୍ରଭୁ ଯଜ୍ଞ ବରାହ ରୂପ ଧାରଣ କଲେ, ତୃତୀୟ ଅବତାର ପ୍ରଭୁଙ୍କର ଦନ୍ତାଗ୍ରରେ ପୃଥିବୀ ସମଗ୍ର ଧରାକୁ ପ୍ରଭୁ ନିଜ ନିଜର ଦୁଇଟାକ ଦାନ୍ତ ଅଗ୍ରରେ ଧାରଣ କରିଥିଲେ। ଏହା କ'ଣ ସମ୍ଭବ ଆମମାନଙ୍କର ଚିନ୍ତା ଚେତନା ଭିତରେ? ଆଉ ଚତୁର୍ଥ ଅବତାର ତ ନୃସିଂହ ଅବତାର, ବିଚିତ୍ରତମ ଅବତାର, ଆମମାନଙ୍କର ସମସ୍ତ ଚିନ୍ତା ଚେତନା ମନ ବୁଦ୍ଧିର ଉତ୍ତରରେ ସେ ବାହାରେ। ଆଉ ତାଠୁ ବଡ଼ ବିଚିତ୍ର ଆଜ୍ଞା ବାମନ ଅବତାର, ଏତେ ଛୋଟ ରୂପ ଧାରଣ କରିଛନ୍ତି। ଲାବଣ୍ୟାଙ୍ଗୁଷ୍ଠ ମାତ୍ରଂ ଜଗଦବସ ତିଳକଂ ପୁସ୍ତକଂ ବର୍ଣ୍ଣମାଳଂ, ଏତେ କ୍ଷୁଦ୍ର ରୂପ ଧାରଣ କରି ଆସିଛନ୍ତି, ତ୍ରିପାଦ ଭୂମି ଭିକ୍ଷା କରୁଛନ୍ତି। ଯେତେବେଳେ ପ୍ରଭୁ ବିରାଟ ରୂପ ଧାରଣ କଲେ, ତ୍ରିଲୋକରେ ମଧ୍ୟ ମହାପ୍ରଭୁଙ୍କୁ ତୃତୀୟ ପାଦ ରହିପାରିଲା ନାହିଁ ବୋଲି ଯେ ସେ ବଳିର ମଥାରେ ପାଦକୁ ରଖିଥିଲେ। ଇଏ ସବୁ ହେଉଛି ପ୍ରଭୁଙ୍କ ଲୋକୋତ୍ତର ଲୀଳା, ଲୋକର ଚିନ୍ତାର ଉତ୍ତର। ଦ୍ୱିତୀୟ ଲୀଳା ହେଉଛି ଲୋକବତ୍, ମଣିଷଙ୍କ ଭଳି ମହାପ୍ରଭୁ ଲୀଳା କରିଛନ୍ତି। ନା କ'ଣ ସେ ଲୀଳା? ନା ସେ ଲୀଳା ହେଉଛି ପ୍ରଭୁଙ୍କର ରାମ ଅବତାର, କୃଷ୍ଣାବତାର, ବଳରାମ ଅବତାର, ବୁଦ୍ଧାବତାର, କଳ୍କି ଅବତାର, ଏ ସମସ୍ତ ଅବତାର ହେଉଛନ୍ତି ଲୋକବତ। ସାଧାରଣ ମଣିଷ ଯେମିତି ଜନ୍ମଗ୍ରହଣ କରନ୍ତି, ବିବାହ କରନ୍ତି, ହଁ ସେଥିରେ ମଧ୍ୟ ଅଲୌକିକତା ରହିଛି, କିନ୍ତୁ ଏଥିରେ ମନୁଷ୍ୟତାର ଛାପ ବିଶେଷ ପରିମାଣରେ ଦେଖିବାକୁ ମିଳିଥାଏ। ଏ ହେଉଛି ଲୋକବତ ଲୀଳା। ଆଉ ମହାପ୍ରଭୁଙ୍କ ତୃତୀୟ ଲୀଳା ହେଉଛି ଲୋକାଧୀନ ଲୀଳା। ଲୋକଙ୍କର ଅଧୀନ ହେଇଯାଆନ୍ତି। ତମେ ଖୁଆଇଲେ ମୁଁ ଖାଇବି, ତମେ ଗାଧେଇଲେ ମୁଁ ଗାଧେଇବି, ତମେ ଚଲେଇଲେ ମୁଁ ଚାଲିବି, ତମେ ଚନ୍ଦନ ଲଗେଇଲେ ମୋ ଦେହରେ ଚନ୍ଦନ ଲାଗି ହେବ, ତମେ ବେଶ କରେଇଲେ ମୋର ବେଶ ହେବ, ତମେ ଲୁଗା ପିନ୍ଧେଇଲେ ମୁଁ ଲୁଗାକୁ ସ୍ୱୀକାର କରିବି, ବସ୍ତ୍ର ସ୍ୱୀକାର କରିବି। ଏ ହେଉଛି ମହାପ୍ରଭୁଙ୍କର ଲୋକାଧୀନ ଲୀଳା। ଆଉ ବିଶ୍ୱାସ କରନ୍ତୁ, ପ୍ରଭୁଙ୍କର ତିନି ପ୍ରକାର ଲୀଳା ଭିତରେ ଭକ୍ତମାନଙ୍କର ସୌଲଭ୍ୟ, ମାନେ ଭକ୍ତମାନଙ୍କ ନିମନ୍ତେ ବେଶୀ ସୁଲଭ ହୋଇଛନ୍ତି କେଉଁ ଲୀଳାରେ ନା ଲୋକାଧୀନ ଲୀଳାରେ। ଭକ୍ତ ଖୁଆଇଲେ ମହାପ୍ରଭୁ ଖାଇବେ, ମହାପ୍ରଭୁ ନିଜ ଇଚ୍ଛାରେ ଖାଇପାରିବେନି ଆଜ୍ଞା। ଏଠି ସେ ଭକ୍ତମାନଙ୍କର, ସେବକମାନଙ୍କର, ଅର୍ଚ୍ଚକମାନଙ୍କର, ତାଙ୍କର ଯେ ଶ୍ରଦ୍ଧାଳୁ ଅଛନ୍ତି ତାଙ୍କର ଅଧୀନ ହେଇଯାଇଛନ୍ତି। ଆପଣଙ୍କ ଘରେ ବି ଯେଉଁ ମହାପ୍ରଭୁ ଲୀଳା କରୁଛନ୍ତି, ଘରେ ସେ ପଟ୍ଟଚିତ୍ର ରୂପରେ ହୁଅନ୍ତୁ, ବିଗ୍ରହ ରୂପରେ ହୁଅନ୍ତୁ, ସେ ଲୀଳା କରୁଛନ୍ତି ଆଜ୍ଞା ଆପଣଙ୍କର ଅଧୀନ ହେଇକରି। ଦିନ 8ଟା ବେଳେ ଉଠେଇଲେ ଉଠିବେ, ଦିନ 12ଟା ବେଳେ ଉଠେଇଲେ ଉଠିବେ, ଭୋର 4ରେ ଉଠେଇଲେ ଉଠିବେ। ତେଣୁ ଲୀଳା କରୁଛନ୍ତି ଲୋକାଧୀନ ହେଇକରି। ତେଣୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଲୀଳା ହେଉଛି ଲୋକାଧୀନ ଲୀଳା। ନା କେମିତି ମଣିମା ଲୀଳା କରିବେ ନା ତାଙ୍କର ଚନ୍ଦନ ଦ୍ୱାରା ମହାପ୍ରଭୁଙ୍କୁ ଥଣ୍ଡା ପ୍ରଦାନ କରାଯିବ। ଭକ୍ତବନ୍ଧୁ, ତିନି ପ୍ରକାର ବିଧିରେ ମହାପ୍ରଭୁଙ୍କୁ ଏଇ ସମ୍ପୂର୍ଣ୍ଣ 42 ଦିନ ମଧ୍ୟରେ ଶୀତଳତା ପ୍ରଦାନ କରାଯାଇଥାଏ। ମହାପ୍ରଭୁ ଥଣ୍ଡା ହେଇଥାନ୍ତି। ପ୍ରଥମ ବିଧି କ'ଣ ନା ମହାପ୍ରଭୁଙ୍କ ପ୍ରଥମ ବିଧି ହେଉଛି ଆଲଟ ଲାଗି ଏବଂ ଚନ୍ଦନ ଲାଗି। ଭକ୍ତବନ୍ଧୁ, ଆପଣ ଦେଖିବେ 42 ଦିନ କାଳ ବଡ଼ ଦେଉଳରେ ଦୁଇଥର ଆଲଟ ଲାଗି ହୁଅନ୍ତି। ସମ୍ପୂର୍ଣ୍ଣ ଶ୍ରୀମନ୍ଦିର ଅନ୍ଧକାରାଚ୍ଛନ୍ନ ହୁଏ। ଏ ପ୍ରକାର ଅବକାଶ ବର୍ଷରେ 365 ଦିନ ମଧ୍ୟରୁ ମାତ୍ର 42 ଦିନ ନିମନ୍ତେ ଲାଭ ହୋଇଥାଏ। ସମ୍ପୂର୍ଣ୍ଣ ବଡ଼ ଦେଉଳ ଅନ୍ଧକାରାଚ୍ଛନ୍ନ ହେଇଯିବ, ଅନ୍ଧାର ହେଇଯିବ। ଏପରିକି ଗର୍ଭଗୃହରେ ଯେଉଁ ଦୀପ ଜଳୁଥାନ୍ତି ଅଖଣ୍ଡ ମେକାପଙ୍କ ଦ୍ୱାରା ଅଖଣ୍ଡ, ତା ମଧ୍ୟ ପଛକୁ ବୁଲେଇ ରଖି ଦିଆଯାଏ ଏବଂ ସମ୍ପୂର୍ଣ୍ଣ ଶ୍ରୀମନ୍ଦିର ଅନ୍ଧକାରାଚ୍ଛନ୍ନ ହେବ। ମହାପ୍ରଭୁ ଖଣ୍ଡେ ପତନୀ ପିନ୍ଧିକିରି ବସିଥିବେ। ଆହା, ପାଳିଆ ସିଂହାରୀ ସେବକ ଗର୍ଭଗୃହ ମଧ୍ୟରେ ପ୍ରବେଶ କରିବେ। ମୁଁ ସେ ସିଂହାରୀ ସେବକଙ୍କ ମୁହଁରୁ ଶୁଣିଛି ଆଜ୍ଞା, ଏତେ ଅନ୍ଧାର ଯେ ଅମାବାସ୍ୟା ରାତ୍ରିର ଅନ୍ଧକାରକୁ ମଧ୍ୟ ସେ ବିନିନ୍ଦିତ କରିଦେବ, ଏମିତି ଅନ୍ଧକାର ହେଇଥିବ। ଆଉ ଜଣେ ସେବକ ମୋତେ କହିଲେ, ମହାପ୍ରଭୁଙ୍କ ମଥାରେ ଯେଉଁ ମହାନାୟକ ହୀରା ଶୋଭାୟମାନ ହେଉଥାନ୍ତି, ସେ ହିଁ ଆମକୁ ଦେଖେଇ ଦିଅନ୍ତି ଭିତରେ କ'ଣ କ'ଣ ଅଛି। ଏବଂ ତାପରେ ମହାପ୍ରଭୁଙ୍କର ଆଲଟ ଲାଗି ଆରମ୍ଭ ହେବ। ଯେମିତି ଆଜ୍ଞା ଆମକୁ ଭୀଷଣ ଗରମ ହେଇଥିବ, ଆମେ ବାହାରୁ ଆସିଥିବା, ଯେମିତି ଖଣ୍ଡେ ଗାମୁଛା ପିନ୍ଧିକି ପଙ୍ଖା ତଳେ ଆମମାନେ ଶୋଇପଡ଼ୁ। ବର୍ତ୍ତମାନ ତ ପଙ୍ଖା ନାହିଁ, ଏସି ଆଗରେ ଶୋଇପଡ଼ୁ, କୁଲର ଆଗରେ ଦେହକୁ ଦେଖେଇ ଦେଉ, ବଡ଼ ବଡ଼ ପଙ୍ଖା ଆଗରେ ମୁହଁକୁ ଦେଖେଇ ଦେଉ। ସେଇ ମହାପ୍ରଭୁଙ୍କ ଦେହରୁ ଜଣେ ଶ୍ରୀଅଙ୍ଗରୁ ଗଳଦ୍ଘର୍ମ ବାହାରୁଛି, ସ୍ୱେଦବାରି ନିର୍ଗତ ହେଉଛି। ମହାପ୍ରଭୁଙ୍କୁ ଆଲଟ ଲାଗି କରାଯିବ। ପ୍ରଥମେ ସିଂହାରୀ ସେବକମାନେ ପ୍ରଭୁଙ୍କୁ ରୂପା ବେଣ୍ଟ ଆଲଟ, ପ୍ରାୟ 20 କେଜିରୁ ଉର୍ଦ୍ଧ୍ୱ ଓଜନର ରୂପା ବେଣ୍ଟର ଯେଉଁ ବ୍ୟଜନ ରହିଛି, ଆଲଟ ରହିଛି, ବିଞ୍ଚଣା ରହିଛି, ତାକୁ ମହାପ୍ରଭୁଙ୍କର ସମ୍ମୁଖରେ ସେମାନେ ବିଞ୍ଚିବେ। ତିନି ବାଡ଼ରେ ତିନି ଜଣ। ସେ ପ୍ରାୟ ଅଧଘଣ୍ଟା ପାଖାପାଖି ସେବା ପ୍ରଦାନ କରିବା ପରେ ପୂଜା ପଣ୍ଡା ସେବକମାନେ ପ୍ରବେଶ କରିବେ। ସେମାନେ ଫୁଟୁକି ମାରି ମାରି ପ୍ରବେଶ କରିବେ, କାରଣ ଭିତରେ କାଳେ କିଛି ଅସୁବିଧା ଥିବ, କାଳେ କୌଣସି ଜନ୍ତୁ ଆସିଯିବାର ଭୟ ଥିବ, ତେଣୁ ସମ୍ପୂର୍ଣ୍ଣ ଅନ୍ଧକାର ଆଚ୍ଛନ୍ନ। ଆଉ ଏମାନେ ଫୁଟୁକି ମାରିକି ପ୍ରବେଶ କରିବା ମାତ୍ରେ ସିଂହାରୀ ସେବକମାନେ ସତର୍କ ହେଇଯିବେ ଯେ ତାଙ୍କ ସେବା ପ୍ରଦାନ ଆଉ ଥରେ ମହାପ୍ରଭୁଙ୍କୁ ସେବା କରିବା ନିମନ୍ତେ ତାଙ୍କର ପରବର୍ତ୍ତୀ ସେବକ ପୂଜା ପଣ୍ଡା ଆସିଗଲେଣି। ଏବଂ ଏ ସମୟରେ ପୂଜା ପଣ୍ଡା ସାମନ୍ତ ପ୍ରବେଶ କରିବେ। ସେ ମଧ୍ୟ ପ୍ରାୟ ଅଧଘଣ୍ଟା ପାଖାପାଖି ମହାପ୍ରଭୁଙ୍କୁ ବ୍ୟଜନ ସେବା ଦେବେ, ଆହା ଆଲଟ ସେବା ଦେବେ। ସତେବା ଭକ୍ତ ପ୍ରାର୍ଥନା କରୁଛି, ବାୟୁ କରୋତି କିଳ ଚାମର ଚାଳନନ୍ତେ ନୀରାଜନଂ ଚ ନବସେ ହ୍ୟୁଡୁରାଜପର୍ଣ୍ଣ ବିହଙ୍ଗମାଶ୍ଚ ଜୟ ଗୀତି ମୁଦୀରୟନ୍ତି ସ୍ତୋତୁଂ ନ ଶକ୍ତ ଉଦଧିଶ୍ଚିରଗର୍ଜନେନ। ହେ ମହାପ୍ରଭୁ, ଆମେ ବା କ'ଣ ଆପଣଙ୍କୁ ବ୍ୟଜନ ସେବା ପ୍ରଦାନ କରିବୁ, ଆମେ ବା କ'ଣ ଆପଣଙ୍କୁ ଥଣ୍ଡା କରେଇବୁ, ଆମେ ବା କି ଆଲଟ ସେବା ଆପଣଙ୍କୁ କରିବୁ। ସ୍ୱୟଂ ବାୟୁ ଦେବତା ନିତ୍ୟ ଆପଣଙ୍କୁ ବ୍ୟଜନ କରନ୍ତି, ଆଲଟ ସେବା ଦିଅନ୍ତି, ଚାମର ସେବା ଦିଅନ୍ତି, ଥଣ୍ଡା ପ୍ରଦାନ କରନ୍ତି, ଶୈତ୍ୟ ପ୍ରଦାନ କରନ୍ତି। ଆମେ ବା କ'ଣ ଆପଣଙ୍କୁ ସେବା କରିବୁ? କିନ୍ତୁ ହେ ପ୍ରଭୁ, ଯେହେତୁ ଆପଣ ଏଠାରେ ଲୋକାଧୀନ ଲୀଳା କରୁଛନ୍ତି, ଆମଠୁ ଆପଣ ସେବା ନେଉଛନ୍ତି ସିନା, ତାଠୁ ବେଶୀ କିଛି ନୁହେଁ। ଆଲଟ ଲାଗି ବଢ଼ିଲା ପରେ ମହାପ୍ରଭୁଙ୍କର ଚନ୍ଦନ ଲାଗି ଆରମ୍ଭ ହେବ। ବଡ଼ ବାଡ଼ରେ ମୁଦିରଥ, ମହାପ୍ରଭୁଙ୍କ ବାଡ଼ରେ ପାଳିଆ ପୂଜା ପଣ୍ଡା ଏବଂ ମଝି ବାଡ଼ରେ ପତି ମହାପାତ୍ର ସେବକଙ୍କ ଦ୍ୱାରା ଅତି ସୁନ୍ଦର କ୍ରମରେ ଶ୍ରୀଅଙ୍ଗରେ ଚନ୍ଦନ ଲାଗି ହେବ। ଆଉ ଚନ୍ଦନ ଯେଉଁ ଘଟୁଆରୀ ଘରେ ଘୋରା ହେଇଥିବ, ଯାହା ପୂର୍ବ ଅଧ୍ୟାୟରେ ଆମେ ଆପଣଙ୍କୁ କହିଥିଲୁ, ତାହା ସୁନ୍ଦର କ୍ରମରେ ବିଜେ ହେବ ଘଟୁଆରୀ ସେବକଙ୍କ ଦ୍ୱାରା ଏବଂ ତାକୁ ମଧ୍ୟ ସ୍ୱତନ୍ତ୍ର ପଟୁଆର ମଧ୍ୟରେ ମଣିମାଙ୍କ ନିକଟକୁ ନିଆଯିବ। ଏବଂ ସେପଟେ ଭିତର କାଠ ନିକଟରେ କାହାଳିଆ ସେବକ ଠିଆ ହେଇଥିବେ, ସେ ଗୋଟିଏ ଗୋଟିଏ ଅଙ୍ଗରେ ଯେତେବେଳେ ଚନ୍ଦନ ଲାଗି ହେଉଥିବ କାହାଳି ବଜାଉଥିବେ। ଇଏ ହେଉଛି ମହାପ୍ରଭୁଙ୍କର ଆଜ୍ଞା ରାଜକୀୟ ଉପଚାର। ସେତିକି କଥା ନୁହେଁ, ମହାପ୍ରଭୁ ଖାଲି ଯେ ପ୍ରଥମେ ପଙ୍ଖା ଲଗେଇଲେ ଚନ୍ଦନ ଲାଗିଗଲେ ସେ କଥା ନୁହେଁ, ତାପରେ ମହାପ୍ରଭୁଙ୍କର ଯିଏ ହଡ଼ପ ନାୟକ ସେବକ ଅଛନ୍ତି, ବିଡ଼ିଆ ଯୋଗାଣିଆ ସେବକ ଅଛନ୍ତି, ସେ ନିଜର ବାମ ସ୍କନ୍ଦରେ ଯେଉଁ ଦଶାବତାର ପଟିକୁ ଧାରଣ କରିଥିବେ, ସେଥିରୁ ଖଣ୍ଡେ ଖଣ୍ଡେ ପାନ ତାମ୍ବୁଳ ମହାପ୍ରଭୁଙ୍କର ମୁଖାରବିନ୍ଦରେ ମଣୋହି କରୁଥିବେ। ଏଣେ ମହାପ୍ରଭୁ ଥଣ୍ଡା ହେଇକି ବସିଛନ୍ତି, ଆଲଟ ଲାଗି ହେଇଛନ୍ତି, ଶ୍ରୀଅଙ୍ଗରେ ଚନ୍ଦନ ଲଗାଯାଉଛି, ତାପରେ କ'ଣ ଖଣ୍ଡେ ଖଣ୍ଡେ ପାନ ମହାପ୍ରଭୁ ଖାଉଛନ୍ତି। ଆଉ ସେ ବିକଚ ପଦ୍ମ ରଙ୍ଗ ଅଧରରେ ଆହୁରି ହସର ବନ୍ୟା ଫୁଟି ଉଠୁଛି। ସେ ହସକୁ ଦେଖି ତ ଏ ଜାତି ଆଜ୍ଞା ପ୍ରଗଳ୍ଭ ହେଇଛି। ଆଉ ଏପଟେ ଗରୁଡ଼ସ୍ତମ୍ଭ ପଛପଟେ ଭକ୍ତମାନେ ଠିଆ ହେଇଥିବେ, ହରିବୋଲ ହୁଳହୁଳି ପକଉଥିବେ, କାହାଳିଆ ସେବକ କାହାଳି ବଜାଉଥିବେ, ଆଉ ମହାପ୍ରଭୁ ଗୋଟିଏ ଗୋଟିଏ ତାମ୍ବୁଳକୁ ସ୍ୱୀକାର କରୁଥିବେ। ତ୍ରିକୋଣ ନଳି ବିଡ଼ିଆ ପାନ ମହାପ୍ରଭୁ ଖାଇ ରଙ୍ଗାଧରରେ ହସ ଆହୁରି ଫୁଟି ଉଠୁଥିବ। ଏ ହସକୁ ଦେଖି ହସ ବି ସତରେ ହସିବାକୁ ଭୁଲିଯାଏ, ହସ ଭାବୁଥାଏ କେମିତି ହସିବି ତୋ ହସକୁ ସରି କିଏ, ହସ କୁରା ପ୍ରାଣ ଧନ ହାସ ପରି ହାସେ ହସି ଦେଉଥିବ, ହସ କିଣି ନିଏ ମନ, ହସ କୁରା ପ୍ରାଣ ଧନ। ହେ ମଣିମା ମହାବାହୁ, ଆପଣଙ୍କର ଏ ହସ ଟିକକକୁ ଦେଖିବା ପାଇଁ ଇଏ ଜାତି ଅନନ୍ତ କୋଟିବାର ତ୍ରିତାପକୁ ସହ୍ୟ କରିବ, କିନ୍ତୁ ଆପଣଙ୍କର ହସ କେବେ ଉଣା ହେବନି ମଣିମା, ଆପଣ ସେମିତି ହସୁଥିବେ। ଜାଣନ୍ତି ପୃଥିବୀରେ ଯେତେ ଦିଅଁ ଅଛନ୍ତି ସବୁଠାରୁ ଅଧିକ ନାଲି କାହିଁ ମହାପ୍ରଭୁଙ୍କ ଓଠ? ମହାପ୍ରଭୁଙ୍କ ରଙ୍ଗଧର ଅଧିକ ରକ୍ତବର୍ଣ୍ଣର, ଅଧିକ ନାଲି। ତାର ମୂଳ କାରଣ ହେଉଛି ମହାପ୍ରଭୁ ସର୍ବାଧିକ ତାମ୍ବୁଳ ଭକ୍ଷଣ କରନ୍ତି, ପାନ ଖାଆନ୍ତି, ଆଉ ମହାପ୍ରଭୁ ସେ ତାମ୍ବୁଳକୁ ସ୍ୱୀକାର କରି ଆନନ୍ଦରେ ହସୁଥିବେ। ଏ ହେଉଛି ମହାପ୍ରଭୁଙ୍କର ପ୍ରଥମ ଥଣ୍ଡା ଉପଚାର, ଶୀତଳ ଉପଚାର। ଦ୍ୱିତୀୟରେ ପ୍ରଭୁ ବାହାରକୁ ବାହାରିବେ, କ'ଣ କରିବା ନିମନ୍ତେ ନା ନାବକେଳି ରଚନା କରିବେ। ଏହା ସହିତ ଯେତେବେଳେ ମହାପ୍ରଭୁଙ୍କର ଚନ୍ଦନ ଲାଗି ବଢ଼ୁଥିବ, ଶ୍ରୀଅଙ୍ଗକୁ ଆହୁରି ଥଣ୍ଡା ପ୍ରଦାନ କରିବା ପାଇଁ ଭିନ୍ନ ଭିନ୍ନ ପ୍ରକାର ପୁଷ୍ପାଳଙ୍କାରକୁ ଶ୍ରୀଅଙ୍ଗରେ ଧାରଣ କରିବେ। ମହାପ୍ରଭୁ ମଥାରେ ଅଳକା ଧାରଣ କରିବେ। ବଡ଼ ଠାକୁର ସୁଭଦ୍ରା ଏବଂ ଜଗନ୍ନାଥଙ୍କ ମଥାରେ ଏକ ସ୍ୱତନ୍ତ୍ର ପୁଷ୍ପାଳଙ୍କାର, ଯାହାର ନାଁ ହେଉଛି ଅଳକା। ଏ କାନରୁ ସେ କାନ ପର୍ଯ୍ୟନ୍ତ ଗୋଟିଏ ଗୋଟିଏ ଝୁମ୍ପା ବାହାରିଥିବ, ଯାହାକୁ ଦର୍ପ ନାରାୟଣ ମଠ ପ୍ରଦାନ କରିଥିବେ, ତାକୁ ପ୍ରଭୁ ଶ୍ରୀଅଙ୍ଗରେ ଧାରଣ କରିବେ। ମଲ୍ଲିମାଳ, ଭିନ୍ନ ଭିନ୍ନ ପ୍ରକାର ସୁଗନ୍ଧିତ ପୁଷ୍ପମାଳ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହେବ। ଆଉ ଖଣ୍ଡେ ପତନୀ ପିନ୍ଧି ପ୍ରଭୁ ବସିଥିବେ। ଯାବତ ପ୍ରକାରର ଖଣ୍ଡୁଆ ଗୀତ ଗୋବିନ୍ଦ ବାର ଲାଗି ତାକୁ ଆଉ ଶ୍ରୀଅଙ୍ଗରେ ଧାରଣ କରିବେନି, ଯେଣୁ ଗରମ ଲାଗୁଛି। ଖଣ୍ଡେ ଗାମୁଛା ପିନ୍ଧି ବସିଛନ୍ତି, ପଙ୍ଖା ସେବା ହେଲା, ଚନ୍ଦନ ଲାଗି ହେଲା, ଏବଂ ତାପରେ ମହାପ୍ରଭୁ ଅତି ସୁନ୍ଦର କ୍ରମରେ ଭିନ୍ନ ଭିନ୍ନ ପ୍ରକାର ସୁଗନ୍ଧିତ ପୁଷ୍ପମାଲ୍ୟକୁ ଶ୍ରୀଅଙ୍ଗରେ ସ୍ୱୀକାର କରିବେ। ଏହାପରେ ଦିଅଁ ବାହାରକୁ ଯାତ୍ରା କରିବା ନିମନ୍ତେ, ନାବକେଳି ନିମନ୍ତେ ବିଜେ ହେବେ। ଏହା ହେଉଛି ମହାପ୍ରଭୁଙ୍କ ଦ୍ୱିତୀୟ ଥଣ୍ଡା ଉପଚାର। ନା କେମିତି ବିଜେ ହେବେ ତାହା ମଧ୍ୟ ଏକ ବିଚିତ୍ର କ୍ରମ। ଭକ୍ତବନ୍ଧୁ ଆପଣ ଦେଖିବେ ଯେତେବେଳେ ଦିଅଁମାନେ ବିଜେ ହେଉଥିବେ ଏକ ସ୍ୱତନ୍ତ୍ର କ୍ରମରେ, ଦକ୍ଷିଣ ଘରୁ ରାମକୃଷ୍ଣ ମଦନ ମୋହନ ଆଜ୍ଞାମାଳ ଲାଭ କରିବା ନିମନ୍ତେ ରତ୍ନସିଂହାସନକୁ ବିଜେ ହେବେ, ଏବଂ ଏପଟେ ରତ୍ନସିଂହାସନରେ ଶ୍ରୀଦେବୀ ଆଉ ଭୂଦେବୀ ସେ ମଧ୍ୟ ଆଜ୍ଞାମାଳ ଲାଗି ହେବେ। ଇଏ ସମସ୍ତେ ଆଜ୍ଞାମାଳ ପ୍ରାପ୍ତ ହୋଇ କଳ୍ପବଟ ମୂଳରେ ଥିବା ପାଲିଙ୍କି ଏବଂ ମଣି ବିମାନରେ ବିଜେ ହେବେ। ଭକ୍ତବନ୍ଧୁ ସେ ବିଚିତ୍ର ବିମାନ ଆଉ ବିଚିତ୍ର ପାଲିଙ୍କି, ପାଲିଙ୍କିରେ ରାମ ଏବଂ କୃଷ୍ଣ, ବଳରାମ ଏବଂ କୃଷ୍ଣ ବିଜେ ହେବେ। ଏବଂ ମଣି ବିମାନରେ ଯାହା ଏକ ସ୍ୱତନ୍ତ୍ର ବିମାନ, ଯେଉଁ ବିମାନ ସମ୍ପର୍କରେ ଭକ୍ତବନ୍ଧୁ ଆମେ ଆପଣଙ୍କୁ ଆଗାମୀ ଅଧ୍ୟାୟରେ ସ୍ୱତନ୍ତ୍ର ଭାବରେ ବର୍ଣ୍ଣନା କରିବୁ, କାହିଁ ତାର ନାଁ ହେଉଛି ମଣି ବିମାନ, କି ବିଚିତ୍ର କ୍ରମରେ ତାର ନିର୍ମାଣ କରାଯାଇଅଛି ଏବଂ ସେ ବିମାନର ସ୍ୱତନ୍ତ୍ରତା କ'ଣ, ଆଉ କେତେଟା ମଣି ବିମାନ ରହିଛି ଶ୍ରୀମନ୍ଦିରରେ, ତାକୁ ନିଶ୍ଚିତ ଭାବରେ ଆପଣମାନେ ସେ ସମ୍ପର୍କରେ ଶୁଣିବେ ଏବଂ ଆହ୍ଲାଦିତ ହେବେ। ତତ୍ପୂର୍ବରୁ ମଣି ବିମାନରେ ମଦନ ମୋହନ, ମଦନ ମୋହନଙ୍କର ବାମ ପଟେ ଶ୍ରୀଦେବୀ, ଡାହାଣ ପଟେ ଭୂଦେବୀ, ଏମାନଙ୍କୁ ରୁନ୍ଧା ହେବ। ତାପରେ ସ୍ୱତନ୍ତ୍ର ପୁଷ୍ପାଳଙ୍କାର ଲାଗି ହୋଇ ବାହାରକୁ ବିଜେ ହେବେ। ଆଜ୍ଞା ଇଏ ଏକା ଯିବେନି ଆଜ୍ଞା, ଯେତେବେଳେ ଇଏ ଯାଆନ୍ତି ନା ନିଜ ଲୀଳା ସଙ୍ଗୀକୁ ନେଇକି ଯାଆନ୍ତି। ଆମେ ଆମର ବିଗତ ମହାପ୍ରଭୁଙ୍କର ଧାମ ମାଧୁରୀରେ ଯେଉଁ ପଞ୍ଚ ମହାଦେବଙ୍କର ସମ୍ପର୍କରେ ବର୍ଣ୍ଣନା କରିଥିଲୁ, ଯେଉଁମାନେ ଶ୍ରୀମନ୍ଦିରରେ ନିବାସ କରନ୍ତି ସେମାନେ 21 ଦିନ ନିମନ୍ତେ ତାଙ୍କର ସ୍ୱ ସ୍ୱ ମନ୍ଦିରକୁ ଯାତ୍ରା କରନ୍ତି। ସେଇ ପଞ୍ଚ ମହାଦେବ ଆସି ଅପେକ୍ଷା କରି ବସିଥିବେ 22 ପାହାଚରେ, କ୍ରମାନ୍ୱୟରେ ବସିଥିବେ ଆଜ୍ଞା। ସବୁଠୁ ଉପରେ ଜମ୍ବେଶ୍ୱର, ତାଙ୍କ ତଳେ ମାର୍କଣ୍ଡେଶ୍ୱର, ତାଙ୍କ ତଳେ ଲୋକନାଥ, କପାଳମୋଚ, ନୀଳକଣ୍ଠ, ଏ ପଞ୍ଚ ମହାଦେବ ଅପେକ୍ଷା କରିକିରି ବସିଥିବେ। ଆଉ ଏପଟେ ଦିଅଁମାନେ ସେପଟୁ ବଡ଼ ଦେଉଳରୁ ମହାପ୍ରଭୁଙ୍କର ଆଜ୍ଞାମାଳ ପ୍ରାପ୍ତ ହୋଇକରି ବାହାରିବେ। ପ୍ରଥମେ ରାମକୃଷ୍ଣ ପାଲିଙ୍କିରେ ବାହାରିବେ, ତାଙ୍କ ଆଗରେ ସ୍ୱତନ୍ତ୍ର ଭାବରେ ଚନ୍ଦନ ଗୀତ, ଦାଣ୍ଡ ଗୀତକୁ ଶୁଣିକି ମହାପ୍ରଭୁ ବାହାରକୁ ବାହାରିବେ। ଶ୍ରୀକ୍ଷେତ୍ର ଯେଣୁ ମୌଜିଆ ସଂସ୍କୃତି, ମୌଜର ପରମ୍ପରା ରହିଛି, ତେଣୁ ସାଙ୍ଗ ଭାଙ୍ଗ ସଙ୍ଗୀତ ପଙ୍ଗତ ଏ ପ୍ରକାର ପରମ୍ପରା ଯେଣୁ ଶ୍ରୀକ୍ଷେତ୍ରରେ ରହିଛି, ତାର ମଧ୍ୟ ଏକ ବିରାଟ ପ୍ରଭାବ ଦେଖିବାକୁ ମିଳିଥାଏ। ତେଣୁ ଯେତେବେଳେ ମହାପ୍ରଭୁ ବାହାରିବେ, ସଙ୍ଗୀତ ଶୁଣି ଶୁଣିକିରି ବାହାରିବେ। ଦାଣ୍ଡ ଗୀତକୁ ଶୁଣି, ଦେଖ ଗୋ ରାଧା ମାଧବ ଚାଲି, ମଣି ବିମାନେ ଆସେ ଝୁଲି ଝୁଲି, ମଣି ବିମାନେ ଗୋବିନ୍ଦ ଚଉପାଶେ ଘେରିଛନ୍ତି ସହଚରୀ ବୃନ୍ଦ ଆଦି ଭିନ୍ନ ଭିନ୍ନ ପ୍ରକାର ଦାଣ୍ଡ ଗୀତକୁ ଶୁଣି ସମସ୍ତ ପ୍ରକାର ରାଜୋପଚାରକୁ ସ୍ୱୀକାର କରି ଦିଅଁମାନେ ବାହାରିବେ। ପ୍ରଥମେ କିଏ ବାହାରିବେ ନା, ପ୍ରଥମେ ଯେଉଁ ପଞ୍ଚ ମହାଦେବ ତ ବିରାଜମାନ ହେଇକି ଥିବେ, ପ୍ରଥମେ ପାଲିଙ୍କିରେ ରାମକୃଷ୍ଣ ବିମାନ ବଡ଼ୁ ସେବକମାନଙ୍କର ସ୍କନ୍ଦକୁ ମଣ୍ଡନ ପୂର୍ବକ ଧୀରେ ଧୀରେ ଆସିବେ। ତାଙ୍କ ପଛରେ ମଣି ବିମାନରେ ମହାପ୍ରଭୁ ଆସିବେ, ଶ୍ରୀଦେବୀ ଭୂଦେବୀଙ୍କ ସଂଯୁକ୍ତ ହେଇ ତାଙ୍କ ପଛରେ ପଞ୍ଚ ମହାଦେବ ଆସିବେ। ଯେତେବେଳେ ଆସିବେ, ଏକ ସ୍ୱତନ୍ତ୍ର ପଟୁଆର କ୍ରମରେ ଆସିବେ, ଯାହାକୁ ଚନ୍ଦନ ପଟୁଆର ବୋଲିକି କୁହନ୍ତି। ଆଉ ଏ ସମୟରେ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରର ଯେଉଁ ଭେଣ୍ଡିଆମାନେ ଅଛନ୍ତି, ଜେଗା ଆଖେଡ଼ାରେ ତାଙ୍କର ଶରୀର ଚର୍ଚ୍ଚା କରିଥାନ୍ତି, ଶରୀରର ଚର୍ଚ୍ଚା କରିଥାନ୍ତି। ବିଶ୍ୱାସ କରନ୍ତୁ ଆଜ୍ଞା, ଏଠି ଶ୍ରୀକ୍ଷେତ୍ର ଭେଣ୍ଡିଆମାନେ, ଯୁବକମାନେ ନିଜର ଶରୀର ଚର୍ଚ୍ଚା କରନ୍ତି, ଶରୀରକୁ ବଳିଷ୍ଠ କରନ୍ତି, ଦଣ୍ଡ ବୈଠକ ମାରନ୍ତି, ଜଗତ ପାଇଁ ନୁହେଁ ଆଜ୍ଞା, ଜଗନ୍ନାଥଙ୍କ ପାଇଁ। ଯଦି ଏ ଶରୀର ଯେତେ ଉନ୍ନତ ହେବ, ଯେତେ ବଳିଷ୍ଠ ହେବ, ଯେତେ ସବଳ ହେବ ଏବଂ ଯେତେ ବଳବାନ ହେବ, ତାହା ଜଗତକୁ ଡରେଇବନି ଆଜ୍ଞା, ତାହା ଜଗନ୍ନାଥଙ୍କ ସେବାରେ ଲାଗିବ। ମହାପ୍ରଭୁଙ୍କ ସେବାରେ ବ୍ରତୀ ହେବା ନିମନ୍ତେ ନିଜର ଶରୀର ଚର୍ଚ୍ଚା କରିଥାନ୍ତି ମହାପ୍ରଭୁଙ୍କର ବିମାନ ବଡ଼ୁ ସେବକମାନେ। ତେଣୁ ଯେତେବେଳେ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ସେ ଯେଉଁ ଚନ୍ଦନ ପଟୁଆରେ ବାହାରକୁ ବାହାରନ୍ତି, ଭିନ୍ନ ଭିନ୍ନ ପ୍ରକାରର ରାଜୋପଚାରକୁ ସ୍ୱୀକାର ପୂର୍ବକ, ଛତ୍ରଂ ଚାମରୟଃ ଯୁଗଂ ବ୍ୟଜନକଂ ଚାଦର୍ଶକଂ ନିର୍ମଳଂ ବୀଣା ଭେରୀ ମୃଦଙ୍ଗ କାହଳ କଳା ଗୀତଂ ଚ ନୃତ୍ୟଂ ତଥା ଷଷ୍ଠଙ୍ଗଂ ପ୍ରଣତିର୍ସ୍ତୁତିର୍ବହୁବିଧା ହେତତ୍ ସମସ୍ତଂ ମୟା ସଂକଳ୍ପେନ ସମର୍ପିତଂ ତବ ବିଭୋ ପୂଜା ଗୃହାଣଂ ପ୍ରଭୋ। ଯେତେବେଳେ ମହାପ୍ରଭୁ ବାହାରକୁ ବାହାରନ୍ତି ନା, ତାଙ୍କୁ ଥଣ୍ଡା ପ୍ରଦାନ କରିବା ନିମନ୍ତେ, ମହାପ୍ରଭୁଙ୍କୁ ଆନନ୍ଦ ପ୍ରଦାନ କରିବା ନିମନ୍ତେ ପ୍ରଥମେ ରାସ୍ତାକୁ ଥଣ୍ଡା କରିଦିଆଯାଏ ଏବଂ ରାସ୍ତା ସାରା ବଡ଼ଦାଣ୍ଡ ମାର୍ଗ ମଧ୍ୟ ଦେଇ ଭିନ୍ନ ଭିନ୍ନ ମଠ ତରଫରୁ ଛାମୁଣ୍ଡିଆ ନିର୍ମାଣ କରାଯାଇଥାଏ। ମହାପ୍ରଭୁ ଆସୁଛନ୍ତି ତ ପ୍ରଚଣ୍ଡ ରୌଦ୍ରତାପ ରହିଛି, କାଳେ ଶ୍ରୀଅଙ୍ଗରେ ବାଧା ହେବନି, ଶ୍ରୀଅଙ୍ଗରୁ ସ୍ୱେଦବାରି ନିର୍ଗତ ହେଉଥିବ, କଣ୍ଠ ମଣିମାଙ୍କର ଶୁଖିଯିବନି, ତେଣୁ ରାସ୍ତା ସାରା ଛାମୁଣ୍ଡିଆର ବିଧାନ ରହିଛି। ଭିନ୍ନ ଭିନ୍ନ ମଠ ତରଫରୁ ପନ୍ତି ଭୋଗର ପରମ୍ପରା ରହିଛି। ମହାପ୍ରଭୁ ରାସ୍ତାରେ ଆସିବା ସମୟରେ ପ୍ରଭୁଙ୍କୁ ସେଠି ବୁଟ, ଗଜାମୁଗ, ଚୁଡ଼ାଘଷା, କାକୁଡ଼ି, ଯେଉଁ ଫଳରୁ ମହାପ୍ରଭୁଙ୍କୁ ଟିକେ ଜଳୀୟ ଅଂଶ ଲାଭ ହେବ, ସେ ପ୍ରକାର ବ୍ୟବସ୍ଥା ଦେଖିବାକୁ ମିଳିଥାଏ। ଏବଂ ତାପରେ ଦିଅଁମାନେ ଅତ୍ୟନ୍ତ ସୁନ୍ଦର ଚନ୍ଦନ ପଟୁଆର ମଧ୍ୟ ଦେଇ ନରେନ୍ଦ୍ର ପୋଖରୀକୁ ବିଜେ ହୁଅନ୍ତି, ଯେ ହେଉଛନ୍ତି ମହାପ୍ରଭୁଙ୍କର ଚନ୍ଦନ ପୋଖରୀ। ଏବଂ ସେଠି ମହାପ୍ରଭୁଙ୍କର ନାବକେଳି ଲୀଳା ଶୁଭାରମ୍ଭ ହୋଇଥାଏ, ଯାହାକି ପ୍ରଭୁଙ୍କର ତୃତୀୟ ଥଣ୍ଡା ଉପଚାର। ଭକ୍ତବନ୍ଧୁ, ଯେତେବେଳେ ଦିଅଁମାନେ ଆସନ୍ତି, ପୂର୍ବରୁ ତାଙ୍କର ସମ୍ମୁଖରେ ଦେବଦାସୀ, ବାହାର ଗାଉଣୀ, ସମ୍ପ୍ରଦା, ମାହାରୀମାନେ ମଧ୍ୟ ସଙ୍ଗୀତ ସେବା କରୁଥିଲେ। କାରଣ ଆମେ ଯେତେ ପ୍ରକାରର ବିଧାନ ଶିଖିଛୁ, ମହାପ୍ରଭୁ ଆମକୁ ଯାହା ଯାହା କଳା କୌଶଳ, ଶିଳ୍ପ ନୈପୁଣ୍ୟ ପ୍ରଦାନ କରିଛନ୍ତି, ତାହା କେବଳ ପ୍ରଭୁ ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେତ୍। ଆପଣ ଯାହା ବି କିଛି ଆମକୁ ପ୍ରଦାନ କରିଛନ୍ତି, ତାହା କେବଳ ଆପଣଙ୍କ ଛାମୁରେ ସିନା ନିଉଛାଳି ହେବ, ଆଉ କିଛି ନୁହେଁ। ଏ ସମସ୍ତ କଥାକୁ ଆପଣ ସ୍ୱୀକାର କରନ୍ତୁ। ଏବଂ ଏହାପରେ ଅତ୍ୟନ୍ତ ସୁନ୍ଦର କ୍ରମରେ ଆଉ ଯିଏ ସେ ରୂପକୁ ଦେଖିଛି, ସେ ବର୍ଣ୍ଣକୁ ଦେଖିଛି, ଏବଂ ଯେତେବେଳେ ପ୍ରଭୁ ସେ ମଣି ବିମାନରେ ହଲି ଝୁଲିକିରି ଆସୁଥାନ୍ତି, ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ମଣିବିମାନ ସମ୍ପର୍କରେ ବ୍ୟାଖ୍ୟା କରିବୁ। ଇଏ ହେଉଛନ୍ତି ବିଚିତ୍ର ବିମାନ ଆଜ୍ଞା। ସେ ବିମାନ ମନକୁ ହଲିଥାନ୍ତି, ସେ ବିମାନ ମନକୁ ଝୁଲିଥାନ୍ତି। ଏବଂ ଯେତେବେଳେ 16 ଜଣ ବିମାନ ବଡ଼ୁଙ୍କର ସ୍କନ୍ଦକୁ ସେ ମଣିବିମାନ ମଣ୍ଡନ କରିବେ, ସେ ଠେଲି ଠେଲିକିରି ନେଇଯାଇଥାନ୍ତି। ଏ ପ୍ରକାର କଥା ମୁଁ ବିମାନ ବଡ଼ୁ ସେବକଙ୍କ ମୁହଁରୁ ଶୁଣିଛି। ମାନେ ସେବକମାନେ ସେ ବିମାନକୁ ନେଇକି ଯାଆନ୍ତି, ଏ ପ୍ରକାର ପରମ୍ପରା ନାହିଁ। ବିମାନ ସେଇ ସେବକଙ୍କୁ ନେଇକି ଯାଆନ୍ତି, ତେଣୁ ସେ ମହାପ୍ରଭୁଙ୍କୁ ଧାରଣ କରିଛନ୍ତି। ସେ ପ୍ରକାର ବିଧାନ ଦେଖିବାକୁ ମିଳିଥାଏ। ଏବଂ ତାପରେ ଯାଇ ମହାପ୍ରଭୁ ଚନ୍ଦନ ଚକଡ଼ାରେ ନରେନ୍ଦ୍ରରେ ପହଞ୍ଚି ଯାଆନ୍ତି। ବର୍ତ୍ତମାନ ମହାପ୍ରଭୁ ଯାଇ ନରେନ୍ଦ୍ର ଚକଡ଼ାରେ ପହଞ୍ଚିଗଲେଣି। ଚନ୍ଦନ ଚକଡ଼ାରେ ମଣିମା ପହଞ୍ଚିଛନ୍ତି। ପଞ୍ଚ ମହାଦେବଙ୍କୁ ଧାରଣ ପୂର୍ବକ 10 ଜଣ ଦିଅଁ ବିଜେ ହେଇଛନ୍ତି। ତାପରେ କ'ଣ ହେବ, ମହାପ୍ରଭୁ କେମିତି ନାବକେଳି ଲୀଳା ସୁନ୍ଦର ଭାବରେ ରଚନା କରିବେ, ପ୍ରଭୁଙ୍କୁ ଅପେକ୍ଷା କରି ଦୁଇ ଦୁଇ ଚାପ, ଗୋଟେ ପଟେ ନନ୍ଦା, ଗୋଟେ ପଟେ ଭଦ୍ରା, ସୁନନ୍ଦା ବୈରାଟିକା ଅପେକ୍ଷା କରି ଅଛନ୍ତି ମହାପ୍ରଭୁଙ୍କର ବୈଜୟନ୍ତୀ। ସେ ଲୀଳା କେଉଁପରି ଭାବରେ ମହାପ୍ରଭୁ ତାକୁ ସୁଗଠନ କରିବେ, ସେ ସମ୍ପର୍କରେ ଆପଣ ଶୁଣିବେ। ସେ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଚନ୍ଦନ କେଳିରେ, ଚନ୍ଦନ ଲୀଳାରେ ନିମଗ୍ନ ରୁହନ୍ତୁ। ଜୟ ଜଗନ୍ନାଥ।